ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା 2021 ମସିହା ଅକ୍ଟୋବର ମାସରେ ମକର ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ। ମକର ରାଶି। ମକର ରାଶିରେ ତିନୋଟି ନକ୍ଷତ୍ର ଭୋଗ ହୋଇଥାଏ: ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର ଏବଂ ଧନିଷ୍ଠା ନକ୍ଷତ୍ର। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଭୋ, ଜ, ଜି ହୋଇଥିବ, ସେମାନଙ୍କର ଉତ୍ତରାଷାଢ଼ା ମକର ହେବ, ଅର୍ଥାତ୍ 21/10। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଖି, ଖୁ, ଖେ ଏବଂ ଖୋ ହୋଇଥିବ, ସେମାନଙ୍କର ଶ୍ରବଣା ନକ୍ଷତ୍ର ମକର ରାଶି ହେବ, ଅର୍ଥାତ୍ 22/10। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଗ ଏବଂ ଗି ହୋଇଥିବ, ସେମାନଙ୍କର ଧନିଷ୍ଠା ନକ୍ଷତ୍ର ମକର ରାଶି ହେବ, ଅର୍ଥାତ୍ 23/10। ମକର ରାଶି ଚର ରାଶି। ମକର ରାଶି ପୃଥ୍ୱୀ ତତ୍ତ୍ୱ, ଦକ୍ଷିଣ ଦିଗ ଏବଂ ମକର ରାଶିର ଅଧିପତି ହେଉଛନ୍ତି ଶନି। ମକର ରାଶିର ଘାତଚନ୍ଦ୍ର ସିଂହଚନ୍ଦ୍ର, ଯାହାକି ଅକ୍ଟୋବର ମାସ 3, 4 ଏବଂ 5 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ ଭୋଗ ହେବ। ମକର ରାଶିର ଘାତବାର ମଙ୍ଗଳବାର, ଯାହାକି ଅକ୍ଟୋବର ମାସ 5, 12, 19 ଏବଂ 26 ତାରିଖରେ ହେବ। ମକର ରାଶିର ଘାତ ତିଥି ଦ୍ୱାଦଶୀ ତିଥି, ଯାହାକି ଅକ୍ଟୋବର ମାସ 3 ଏବଂ 17 ତାରିଖରେ ଭୋଗ ହେବ। ମକର ରାଶିର ଘାତ ନକ୍ଷତ୍ର ରୋହିଣୀ ନକ୍ଷତ୍ର, ଯାହାକି ଅକ୍ଟୋବର ମାସ 24 ତାରିଖରେ ଭୋଗ ହେବ। ଏବଂ ବିଶେଷ କରି ସତର୍କତାର ଦିବସ ହେଉଛି ଅଷ୍ଟମ ଚନ୍ଦ୍ର ଭୋଗ ସମୟ। ମକର ରାଶିର ଅଷ୍ଟମ ଚନ୍ଦ୍ର ସିଂହଚନ୍ଦ୍ର। ସିଂହଚନ୍ଦ୍ର ଅକ୍ଟୋବର ମାସ 3, 4 ଏବଂ 5 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ ଭୋଗ ହେବ। ଏଣୁ ଏହି ଘାତଚନ୍ଦ୍ର, ଘାତବାର, ଘାତ ତିଥି, ଘାତ ନକ୍ଷତ୍ର ଏବଂ ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ କରିବେ ନାହିଁ, ଦୂରଯାତ୍ରା ଯିବେ ନାହିଁ, ନୂତନ ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ ଏବଂ ସଦା ସର୍ବଦା ସତର୍କ ରହିବେ। ଯଦି ଆମେ ଶୁଭ ଭାବକୁ ବିଚାର କରିବା, ମକର ରାଶି, ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ। ମକର ରାଶିର ଶୁଭ ବାର ଶନିବାର। ମକର ରାଶିର ଶୁଭ ରତ୍ନ ନୀଳା। ମକର ରାଶିର ଶୁଭ ଅଙ୍କ 8। ମକର ରାଶିର ଶୁଭ ମନ୍ତ୍ର ଓମ୍ ସಂ ଶନୈଶ୍ଚରାୟ ନମଃ। ଯଦି ମାସଟିରେ ଆମେ ଶୁଭ ଦିବସକୁ ଦେଖିବା ବା ଚନ୍ଦ୍ରଶୁଦ୍ଧିକୁ ଦେଖିବା, ବିଶେଷ କରି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ରରେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏଣୁ ମକର ରାଶିର ତୃତୀୟ ଚନ୍ଦ୍ର ମୀନଚନ୍ଦ୍ର, ଯାହାକି ଅକ୍ଟୋବର ମାସ 18, 19 ଏବଂ 20 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଭୋଗ ହେବ। ମକର ରାଶିର ଷଷ୍ଠ ଚନ୍ଦ୍ର ମିଥୁନ ଚନ୍ଦ୍ର, ଯାହାକି ଅକ୍ଟୋବର ମାସ 25 ତାରିଖ ଅପରାହ୍ନଠୁ ଆରମ୍ଭ ହୋଇ 26 ଏବଂ 27 ତାରିଖରେ ଭୋଗ ହେବ। ମକର ରାଶିର ଏକାଦଶ ଚନ୍ଦ୍ର ବିଛାଚନ୍ଦ୍ର, ଯାହାକି ଅକ୍ଟୋବର ମାସ 9 ତାରିଖ ମଧ୍ୟାହ୍ନଠୁ ଆରମ୍ଭ ହୋଇ ଅକ୍ଟୋବର 10 ଏବଂ 11 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଭୋଗ ହେବ। ଏଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ କରିପାରିବେ। ନୂତନ ଗୃହାରମ୍ଭ କରିପାରିବେ, ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଯାଇପାରିବେ ଏବଂ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ। ଏହି ଚନ୍ଦ୍ରଶୁଦ୍ଧି ଦିବସରେ ଆପଣ ଶୁଭ ଫଳ ପାଇବେ। ଯଦି ଆମେ ମାସଟିକୁ ବିଚାର କରିବା, ଏବେ ଆସନ୍ତୁ ଜାଣିବା ଅକ୍ଟୋବର ମାସରେ ମକର ରାଶିର ବ୍ୟକ୍ତିବିଶେଷଙ୍କର କେମିତି କଟିବ। ମକର ରାଶିର ମହିଳା ଓ ପୁରୁଷମାନଙ୍କର ଆନୁଷ୍ଠାନିକ କ୍ଷେତ୍ରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। କୋର୍ଟ କଚେରୀ ମାମଲା ଓ ବାଦ ବିବାଦ ଆପଣଙ୍କ ସପକ୍ଷରେ ରହିବ। ସନ୍ତାନଙ୍କ ପାଇଁ କୌଣସି ମହତ୍ୱପୂର୍ଣ୍ଣ କାମ ହୋଇପାରେ। ନୂଆ ଜ୍ଞାନର ବୃଦ୍ଧି ହେତୁ ପ୍ରଚୁର ଧନ ଲାଭ ହେବ। ନିଜର ଚତୁରତା ଓ ବିବେକ ହେତୁ ବିପରୀତ ପରିସ୍ଥିତିକୁ ମୁକାବିଲା କରିପାରିବେ। କାମ କାର୍ଯ୍ୟରେ ଗମ୍ଭୀରତା ପୂର୍ବକ ଧ୍ୟାନ ଦେଇ ବହୁତ ପଇସା ଇନକମ୍ କରିବେ। ଶତ୍ରୁ ଓ ବିରୋଧୀମାନେ ଯେତେ ଚାହିଁଲେ ମଧ୍ୟ ଆପଣଙ୍କର କିଛି ଅହିତ ସାଧନ କରିପାରିବେ ନାହିଁ।
କୀର୍ତ୍ତି ଓ ପ୍ରତିଷ୍ଠାକୁ ସ୍ପର୍ଶ ମଧ୍ୟ କରିପାରିବେ ନାହିଁ। ପରୋପକାର ବା ଲୋକ କଲ୍ୟାଣ କାମରେ ବ୍ୟସ୍ତ ରହିବେ। ନିଜେ ତିଆରି କରିଥିବା କାର୍ଯ୍ୟରେ ସଫଳ ହେବେ। ବ୍ୟବସାୟ ପାଇଁ ଆଖପାଖକୁ ଯାତ୍ରା କରିବାର ସମ୍ଭାବନା ଅଛି। ପୁରୁଣା ବନ୍ଧୁଙ୍କ ସହାୟତାରେ ଆର୍ଥିକ ସ୍ଥିତି ବଦଳିବ। ମିତ୍ର ସହଯୋଗୀମାନେ ସାହାଯ୍ୟ ସହଯୋଗ କରିବେ। ପ୍ରତିକାର ସ୍ୱରୂପ ଶନିବାର ଦିନ ବ୍ରତ ରଖନ୍ତୁ ଏବଂ ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ, ଆପଣଙ୍କର ମାସଟି ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏ ମାସଟି ମଙ୍ଗଳ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।